କାଳି ମନ୍ଦିର ପ୍ରତିଷ୍ଠା ଓ ରତ୍ନମୁଦ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବାବା ଫୁଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ କାଳୀ ମନ୍ଦିର ପ୍ରତିଷ୍ଠା ଓ ରତ୍ନମୁଦ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ସଭାପତି ଗୋଲକ ବିହାରୀ ସାହୁ ଓ ମନ୍ଦିର ସଭାପତି ନିରଞ୍ଜନ ବକ୍ସିଙ୍କ ସହିତ ପ୍ରଫୁଲ୍ଲ କୁମାର ସାହୁ, ରମେଶ ଚନ୍ଦ୍ର ସେନାପତି, ସୁରେଶ ସାହୁ, ଗଗନ ବିହାରୀ ସାହୁ, ଦିଲ୍ଲୀପ କୁମାର ସାହୁ, ବିଜୟ କୁମାର ସାହୁ, ତ୍ରିନାଥ ସାହୁ, ଗୁଣ୍ଡିଚା ସାହୁ, ବସନ୍ତ କୁମାର ସାହୁ, ବିମଳ ଲୋଚନ ପଟ୍ଟନାୟକ, ମିଟିକା ସାହୁ, କୃଷ୍ଣ ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହାୟତାରେ ସମ୍ପନ୍ନ କରିଥିଲେ। ଅଞ୍ଚଳର ପ୍ରତିଷ୍ଠିତ ବ୍ରାହ୍ମଣଙ୍କ ଦ୍ୱାରା ହୋମ, ଯଜ୍ଞ, ପୂଜା ପାଠ କରି ରତ୍ନମୁଦ ଓ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଥିଲା। 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।